ଯୁବ ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ମିଳିଲା ଚଳିତ ବର୍ଷର ଓଡିଶା କ୍ରୀଡା ସାମ୍ବାଦିକ ସଂଘ ବା ଓସ୍ଜା ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର। ସେଭଳି ବରିଷ୍ଠ ଫୁଟବଲ କୋଚ୍ ମହମ୍ମଦ ଶାହିଦ ଜବାରଙ୍କୁ ଜୀବନବ୍ୟାପୀ ସାଧନା ଲାଗି ପୁରସ୍କୃତ ମଧ୍ୟ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ ଓସ୍ଜା ବାର୍ଷିକ ପୁରସ୍କାର ପ୍ରଦାନ ସମାରୋହରେ ଦୁଇ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିଥିଲେ ପୂର୍ବତନ ଆଥଲେଟ୍ ସିନିମୋଲ। ଏହି ଅବସରରେ ହକି କୋଚ୍ ଅମୂଲ୍ୟ ବିହାରୀ ନନ୍ଦ, ଚେସ୍ ଗ୍ରାଣ୍ଡମାଷ୍ଟର ସ୍ୱୟଂ ମିଶ୍ର, ଓସ୍ଜା ସଭାପତି ସନ୍ଦୀପ ମିଶ୍ରଙ୍କ ସମେତ କର୍ମକର୍ତ୍ତାମାନେ ମଧ୍ୟ ସମାରୋହରେ ଉପସ୍ଥିତ ରହିଥିଲେ।
ଓଡିଶା କ୍ରୀଡା ସାମ୍ବାଦିକ ସଂଘ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟବାଦ, ଗୌରବାନ୍ୱିତ ମନେ କରୁଛି। ସ୍ପେଶାଲ thanks two Odisha ସାମ୍ବାଦିକ ସଂଘ, ଯିଏକି କ୍ରୀଡ଼ାର ପ୍ରଚାର ପ୍ରସାର ଏବଂ କ୍ରୀଡ଼ାବିତମାନଙ୍କର ଯେଉଁ ଡେଭଲପମେଣ୍ଟ ହୁଏ, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ ମୋତେ Best Sportsman of the Year award ରେ ସମ୍ମାନିତ କଲା and I am very happy and honoured about it and
ऐसे अवार्ड में जो बाकी एथलीट्स हैं, जो junior level athletes, upcoming athletes हैं, उनको एक मोटिवेशन मिलता है कि हाँ, हमारा जो मेहनत है, मेरा अचीवमेंट वो रिकग्नाइज हो रहा है, लोग देख रहे हैं, पहचानते हैं। एंड स्पेशली जब वो जर्नलिस्ट फैमिली से आता है, एसोसिएशन से आता है, तो ऑब्वियसली आप लोगों ने अपना अच्छा खासा होमवर्क करके किया होगा, तो you will be fair and justice to the awardees, जो बेस्ट पर्सन है उसी को देते हैं।
ଦୀର୍ଘ 22 ବର୍ଷ ହେଲା ଓଡିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଡ଼ିଶାର ଏକମାତ୍ର କ୍ରୀଡ଼ା ସାମ୍ବାଦିକଙ୍କ ସଂଘ କାର୍ଯ୍ୟ କରି ଆସୁଛି। 2018 ମସିହାରୁ ଆମେ ବାର୍ଷିକ କ୍ରୀଡ଼ା ପୁରସ୍କାର ଉତ୍ସବ ପାଳନ କରି ଆସୁଛୁ, ନିୟମିତ ଭାବରେ ପାଳନ କରୁଛୁ।